This video is powered by Prince Hotel and Restaurant.
वही गलती हो गया कि सूरज को हम लोग के
ଆଉ ମାତ୍ର 2 ଦିନ ପରେ ହେବ ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ। ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ତିନି ପ୍ରମୁଖ ଦଳ ପକ୍ଷରୁ ପ୍ରଚାର ମଧ୍ୟ ଜୋରସୋରରେ ଚାଲିଛି। ଏହି ସମୟରେ ଆଜି ଲଖନପୁର ବ୍ଲକ ଅନ୍ତର୍ଗତ ପଞ୍ଚଗାଁ ଅଞ୍ଚଳରେ ଏକ ହୋଟେଲରେ କିଛି ବ୍ୟକ୍ତିଙ୍କ ଦ୍ୱାରା କଂଗ୍ରେସ କର୍ମୀଙ୍କ ଉପରେ ହୋଇଥିବା ଆକ୍ରମଣ ଓ ହୋଟେଲରେ କରିଥିବା ଭଙ୍ଗାରୁଜାର ଭିଡିଓ ସିସିଟିଭି କ୍ୟାମେରାରେ କଏଦ ହୋଇଛି ଓ ସେହି ଭିଡିଓଟି ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ପଞ୍ଚଗାଁ ଅଞ୍ଚଳରେ ଏକ ଢାବାରେ କଂଗ୍ରେସ ଦଳର କିଛି କାର୍ଯ୍ୟକର୍ତ୍ତା ଖାଉଥିବା ସମୟରେ 15ରୁ 17 ଜଣ ବ୍ୟକ୍ତି ଆସି ସେମାନଙ୍କ ଉପରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏଥିରେ କିଛି ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ପୂର୍ବରୁ ପଞ୍ଚାୟତ ନିର୍ବାଚନ ସମୟରେ ମଧ୍ୟ ଦୁଇ ପ୍ରମୁଖ ଦଳ ମଧ୍ୟରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ନିର୍ବାଚନ ମୁଣ୍ଡ ଉପରେ ଥିବା ସମୟରେ ଏପରି ନିର୍ବାଚନୀ ହିଂସା ପାଇଁ ଦାୟୀ କିଏ? ଏହା କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପକ୍ଷରୁ ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଛି ନା ଏହା ପଛରେ ଅନ୍ୟ କିଛି କାରଣ ଅଛି? ଏହି ଘଟଣା ପଛରେ କ'ଣ କାରଣ ରହିଛି, ଜାଣିବା ପାଇଁ ଦେଖୁଥାନ୍ତୁ viral Jharsuguda the one you trust.
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.